କାମରେ ଆସୁନି ଗୋକର୍ଣ୍ଣପୁର ରୁରାଲ୍ ପାର୍କ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ପାର୍କ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
ଜରାଜୀର୍ଣ୍ଣ_ଅବସ୍ଥାରେ_ଲକ୍ଷ_ଲକ୍ଷ_ଟଙ୍କାରେ_ନିର୍ମିତ_ଗ୍ରାମୀଣ_ପାର୍କ ରକ୍ଷଣାବେକ୍ଷଣ ଅଭାବରୁ ଖତ ଖାଉଛି ଖେଳ ଓ ବ୍ୟାୟାମ ସାମଗ୍ରୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ପଞ୍ଚାୟତ ବାଙ୍କେଶ୍ଵରୀ ଯିବା ବାଟରେ ପଡୁଥିବା ରୁରାଲ୍ ପାର୍କ ଅବ୍ୟବସ୍ଥା ଘେରରେ। ଗ୍ରାମ୍ୟ ଉନ୍ନୟନ ସଂସ୍ଥା 2020-21 ଜିଲ୍ଲା ପରିଷଦ ପାଣ୍ଠିରୁ 70 ଲକ୍ଷ ବ୍ୟୟରେ ଅଞ୍ଚଳର ସୌନ୍ଦର୍ଯ୍ୟ ପାଇଁ ନିର୍ମାଣ କରାଯାଇଥିଲା। କିନ୍ତୁ ନିର୍ମାଣର କିଛି ମାସ ପରେ ପାର୍କ ସେବେଠୁ ଖତ ଖାଉଛି। ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ଥିବା ଏହି ପାର୍କ ମଦୁଆ ଓ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
ପାର୍କର ଅବସ୍ଥା ବହୁତ ଖରାପ ହେଇଗଲା। ଏପରି ତା ଉପରେ ଧ୍ୟାନ ଦେଇନାହାନ୍ତି। ଯାହା ଆଉ ତ ସେଠି ତାସ ଖେଳ ଚାଲୁଛି, ଗଞ୍ଜେଇ ବେପାର କ'ଣ ଚାଲୁଛି ବୋଲି ଗାଁ ଲୋକ କହୁଛନ୍ତି। ସେପଟେ ତ ଆମେ ପ୍ରାୟ ଯିବା ଆସିବା ହେଉନୁ। ଗାଁ ଲୋକ କଥା ହେଉଛନ୍ତି, ଗଞ୍ଜେଇ ବେପାର ହେଉଛି ବା ମଦ ବୋତଲ ତ ପଡ଼ୁଛି ଆଜ୍ଞା ସେଠି, ନହେଲେ ମଦୁଆମାନଙ୍କର ପ୍ରାଦୁର୍ଭାବ ସେଠି ବଢ଼ିଯାଇଛି।
ଆସିକି ଦେଖିବା ବେଳେ ଏବେ ପ୍ରାୟ ସେ ପାର୍କରେ ପୁରା ଆଣ୍ଠିଏ ଆଣ୍ଠିଏ ଘାସ। ପିଲାମାନେ ବହୁତ ବଢ଼ିଆ ଖେଳୁଥିଲେ। ମୁଁ ଆଗରୁ ବି ଫଟୋ ଉଠେଇଥିଲି ମୁଁ ଆମ ପିଲାମାନଙ୍କୁ ନେଇକି। ଆଉ ଏବେ ଦେଖିବାକୁ ଗଲି, ପୁରା ଘାସ, ପୁରା ଗେଟ୍ ବନ୍ଦ ଅଛି। ଆଉ ସେ ଭିତରେ ସାପ ଫାପ ବୁଲୁଛି। ସେଇଠି ପୁରା ଗଞ୍ଜୁଆମାନଙ୍କର ଆଡ୍ଡା। ଆଉ ଗଞ୍ଜୁଆ ମଦୁଆ ମାନେ ସନ୍ଧ୍ୟା ହେଲେ ଇଭିନିଂରେ ସବୁ ପିଲା ସେଇଠି, ମାନେ ଯେତିକି କ୍ରାଇମ୍ ପିଲାମାନେ ସେଇଠି ଯାଇକି ଆଡ୍ଡା କରୁଛନ୍ତି। ବର୍ତ୍ତମାନ ସିଚୁଏସନ୍ ଦେଖିଲେ ବହୁତ ଦୁଃଖ ଲାଗୁଛି।
ରକ୍ଷଣାବେକ୍ଷଣ ଅଭାବରୁ ଚାରିଆଡ଼େ ଗଛଲତା ମାଡ଼ିଗଲାଣି। ପିଲାଙ୍କ ଖେଳ ସାମଗ୍ରୀ ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲାଣି। ବିଭିନ୍ନ ସିମେଣ୍ଟ ମଣ୍ଡପ ଚଟାଣ କଥା ନ କହିବା ଭଲ। ପୂର୍ବ ବିଜେଡି ସରକାର ଓ ପଞ୍ଚାୟତ ଅଧିକାରୀଙ୍କ ଅବହେଳା ମଧୁଚନ୍ଦ୍ରିକାରେ ପରିଚୟ ହରାଉଛି ପାର୍କ। ନିମ୍ନମାନର କାମ ହୋଇଥିବା ନେଇ ହୋଇଛି ଅଭିଯୋଗ।
ବର୍ଷେ 2 ବର୍ଷ ପାଖାପାଖି ବହୁତ ଭଲ ପାର୍କ ଚାଲିଥିଲା, କିନ୍ତୁ ଦେଖାଯାଉଛି ଗୋଟେ ବର୍ଷ 2 ବର୍ଷ ହେଲା ପାର୍କର ଅବ୍ୟବସ୍ଥା ଲାଗି ରହିଛି। ରାତି ହେଲେ ସେଠି ନିଶା କାରବାର ହେଉଛି, ଅନୈତିକ କାର୍ଯ୍ୟକଳାପ ସବୁ ଚାଲୁଛି। ଆଉ ସ୍ଥାନୀୟ ଯେଉଁ ଆମର ପ୍ରଶାସନ ଅଛି, ସ୍ଥାନୀୟ ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ ରକ୍ଷଣାବେକ୍ଷଣ କରିବା ପାଇଁ ଦୃଷ୍ଟି ଦେବା କଥା, ତାହା ବୋଧେ ଦିଆଯାଉନି। ତ ସେଥିଯୋଗୁଁ ପାର୍କର ଅବସ୍ଥା ବହୁତ ଖରାପ ସ୍ଥିତିରେ ଅଛି।
30ଟା ଜିଲ୍ଲାରୁ ବିଡ଼ିଓ ମାନେ, କଲେକ୍ଟର ମାନେ ସବୁ ଆସିକିରି ତାକୁ ଦେଖିକିରି ବହୁତ ଭୂୟସୀ ପ୍ରଶଂସା କରିଥିଲେ। କିନ୍ତୁ କାଳକ୍ରମେ ସେଟାକୁ ବନ୍ଦ କରିଦେଇଛନ୍ତି ବର୍ତ୍ତମାନର ପ୍ରଶାସନ, ବର୍ତ୍ତମାନ ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ। ବର୍ତ୍ତମାନ ରକ୍ଷଣାବେକ୍ଷଣ କରାଯାଉନି କି ଆନ୍ତରିକ ଇଚ୍ଛା ନାହିଁ ତାର ଡେଭଲପମେଣ୍ଟ କରିବାରେ।
ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ପାର୍କର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଦିଗପହଣ୍ଡି ରୁରାଲ୍ ପାର୍କ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ରକ୍ଷଣାବେକ୍ଷଣ ଅଭାବରୁ ମୁହଁ ଫେରାଇ ନେଉଛନ୍ତି ଲୋକେ। ତେବେ ଖବର ପ୍ରସାରଣ ପରେ ସରକାର ଏହା ଉପରେ କେତେ ଦୃଷ୍ଟି ଦେଉଛନ୍ତି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାକୁ ହିଁ ଅପେକ୍ଷା। ଦିଗପହଣ୍ଡିରୁ ପପୁରଣା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।